ହାଏ ଫ୍ରେଣ୍ଡସ୍, ତ ଆଜି ଆମେ ଭ୍ୟାକ୍ସିନ୍ ନେବା ପାଇଁ ଆସିଛୁ ଆମ ମାର୍କେଟକୁ, ମୁଁ ଆଉ ମୋ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମାନେ ମୋର ହେଉଛି ସେକେଣ୍ଡ ଡୋଜ୍। ଫାର୍ଷ୍ଟ ଡୋଜ୍ ମୁଁ ନେଇଯାଇଥିଲି, ଏଇଟା ହେଉଛି ମୋ ସେକେଣ୍ଡ ଡୋଜ୍। ମୋର ବି ମୋ ସାଙ୍ଗର ବି, ଆମେ ଦୁଇ ଜଣ ଯାଇକି ଆଜି ଆସିଥିଲୁ ମାର୍କେଟକୁ। ଏଇଟା ହେଉଛି ଆମର ଗୋଟେ ମଣ୍ଡପରେ ମାନେ ଦିଆହେଉଛି ଭ୍ୟାକ୍ସିନ୍। ତ ଏଇଟା ହେଉଛି ମଣ୍ଡପ ଉପର, ଛାତ ଉପର। ତ ଆମେ ବୁଲିବାକୁ ଟିକେ ଆସିଥିଲୁ, ଭ୍ୟାକ୍ସିନ୍ ଏବେ ନେଇଯାଇଛୁ, ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଡୋଜ୍ ତ ନେଲାବେଳେ ମୁଁ ପୁରା ଦେହ ବହୁତ ଖରାପ ହେଇଯାଇଥିଲା। ତ ସେକେଣ୍ଡ ଡୋଜ୍ ତ କହୁଛନ୍ତି ସମସ୍ତେ କିଛି ହେଉନି ଦେହ ଖରାପ କାହାର। ଦେଖିବା ମୋର କ'ଣ ହେଉଛି। ମୋର ତ ନିଶ୍ଚିନ୍ତ ହେବ, ମୁଁ ଜାଣିଛି। ମୋର କ'ଣ, ମୋ ସାଙ୍ଗ ବି ଯେଉଁ ଆସିଛି ତାର ବି ହେବ। ଫାର୍ଷ୍ଟ ଡୋଜ୍ ବେଳେ ଆମ ଦୁଇ ଜଣଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ତ ଦେଖିବା କ'ଣ ହେଉଛି। ଆମେ ଭ୍ୟାକ୍ସିନ୍ ଏବେ ନେଇଯାଇଛୁ, ତ ମାର୍କେଟ ଯାଉଛୁ। ମାର୍କେଟରୁ ଯାହା କାମ ଟିକେ ଅଛି, କାମ ସାରିକି ଘରକୁ।
ତ ଫ୍ରେଣ୍ଡସ୍, ଆମର ଭ୍ୟାକ୍ସିନ୍ ତ ଆମେ ନେଇଗଲୁ। ଏବେ ଟିକେ ଆସିଛୁ ପୂଜା ସାମଗ୍ରୀ ଦୋକାନକୁ। ମାନେ ଆମର ମୋର ତ ନୁହେଁ, ତାର ଟିକେ କ'ଣ କିଣାକିଣି କରିବାର ଥିଲା ଠାକୁରଙ୍କ ପାଇଁ। ତ ତାପରେ ଆମେ ଟିକେ ATM ଯିବୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, କାଲି ତ ମୁଁ ମାନେ କହିଥିଲି ଆପଣମାନଙ୍କୁ କି ମୁଁ ଭ୍ୟାକ୍ସିନ୍ ନେଇଥିଲି, ମାନେ ସେକେଣ୍ଡ ଡୋଜ୍ ନେଇଥିଲି। ତ ମୋର ଏବେ କମ୍ପ୍ଲିଟ୍ ହେଇଗଲା ପୁରା ଭ୍ୟାକ୍ସିନ୍। ତ କାଲି କହିଥିଲି କି ମାନେ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ ବେଶୀ କିଛି କାହାର ଦେହ ଖରାପ ହେଉନି। ତ ମୁଁ କହିଥିଲି, କିନ୍ତୁ ମୋର ହେବ। ତ ମୋର ବି ଦେହ ଖରାପ ହେଲା, କିନ୍ତୁ ଫାଷ୍ଟ ଡୋଜ୍ ନେଲାବେଳେ ଯେତେ ଖରାପ ହେଇଥିଲା, ପୁରା ସିରିୟସ୍ ହେଇଥିଲା, କିନ୍ତୁ କାଲି ବେଶୀ କିଛି ହେଇନି। ମାନେ ଜଷ୍ଟ ଗୋଡ଼, ଯେଉଁ ହାତରେ ନେଇଥିଲି ସେଇ ହାତଟା ଆଉ ସେଇ ଗୋଡ଼ଟା ହିଁ ବିନ୍ଧା ହେଲା। ମାନେ ବିନ୍ଧା ହେଲା, ରାତିରେ ଶୋଇପାରିଲିନି, ବାଧ୍ୟ ହେଇକି ମେଡ଼ିସିନ ଖାଇଲି। କିନ୍ତୁ ଫାଷ୍ଟ ଡୋଜ୍ ନେଲାବେଳେ ବହୁତ ପୁରା ସିରିୟସ୍ ହେଇଯାଇଥିଲା। ରାତିରେ ବୋଧେ ସେଦିନ ଶୋଇନଥିଲି ଫାଷ୍ଟ ଡୋଜ୍ ଯେତେବେଳେ ନେଇଥିଲି। ତ ସେକେଣ୍ଡ ଡୋଜ୍ ନେଲା ପରେ ତ ଏମିତିକା ହେଲା। ତ ଆପଣମାନେ ସମସ୍ତେ ବୋଧହୁଏ ନେଇଯାଇଥିବେ କି, କିନ୍ତୁ ଯେଉଁମାନେ ନେଇନାହାନ୍ତି, ରିକ୍ୱେଷ୍ଟ କରୁଛି ସମସ୍ତେ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ହଁ, ଆଗରୁ ମୁଁ ଆପଣମାନଙ୍କୁ ଆଉଥରେ କହିଥିଲି କି ମୋର ମାନେ ଫାଷ୍ଟ ରୋଷେଇ ଯେଉଁ କରିଥିଲି ତା'ର ଏକ୍ସପିରିଏନ୍ସଟା କହିବି। ତ ସେଇଟା ଫାଇନାଲି ମୁଁ ଆଜି ଆପଣମାନଙ୍କୁ କହୁଛି। ଫାଷ୍ଟ ମୁଁ ଯେତେବେଳେ ରୋଷେଇ କରିଥିଲି, ମାନେ କରିଥିଲି ରୋଷେଇ କ'ଣ ପାଇଁ କି ବୋଉ ଘରେ ନଥିଲା, ମାନେ ମାମୁଁଙ୍କ ଘରକୁ ଯାଇଥିଲା କି କୁଆଡ଼େ ଗୋଟେ ଯାଇଥିଲା, ତା'ର କାମ ଥିଲା କ'ଣ। ତ ମୋତେ ରୋଷେଇ କରିବା ପାଇଁ କହିକି ଯାଇଥିଲା। ସେତେବେଳେ ମୁଁ କିଛି ବି ଜାଣିନଥିଲି। ହଁ, ବୋଉ ଏମିତି ଆଗରୁ ରୋଷେଇ କଲାବେଳେ ମୋତେ ଡାକେ, ଆ ଶିଖିବୁ ରୋଷେଇ କେମିତି କ'ଣ ସବୁ ହେଉଛି। ମୁଁ ତାକୁ କହିବି, ହଁ ମୁଁ ଶିଖିଯାଇଛି। ନା ମୋତେ ସେ କହିବ, କେମିତି ଶିଖିଲୁ? ମୁଁ କହିବି, ତୁ କଲାବେଳେ ମୁଁ ଏମିତି ଦେଖିକି ଶିଖିଯାଇଛି। କିନ୍ତୁ ସେଦିନ ମୋତେ କହିଲା, କରିପାରିବୁ ତ? ମୁଁ କହିଲି, ହଁ ମୁଁ କରିଦେବି ସବୁ। ତ ମୁଁ ସିଏ ପଳେଇଲା, ତାପରେ ବାବା ବି ପଳେଇଲେ, ଘରେ ଭାଇ ବି ନଥିଲା, କେହି ନଥିଲେ। ମୁଁ ରୋଷେଇ କରିବା ମାନେ ଷ୍ଟାର୍ଟ କଲି। ଫାଷ୍ଟ ଭାତ। ଭାତଟା ହେଉଛି ଆମର ଚୁଲିରେ ରୋଷେଇ ହୁଏ ଆମ ଗାଁରେ। ଚୁଲି, ଗାଁରେ ଯେଉଁମାନେ ରହୁଥିବେ ସେମାନେ ଜାଣିଥିବେ ଚୁଲି। ତ କାରଣ ହେଉଛି ଗ୍ୟାସ୍ ଅଛି, ଗ୍ୟାସ୍ରେ ଆଉ ସବୁ ରୋଷେଇ ହୁଏ, କିନ୍ତୁ ଭାତଟା ଚୁଲିରେ ହୁଏ। ଜାଳ ସଫିସିଏଣ୍ଟ ଏମିତି କିଣା ହୁଏ, ତ ଭାତ ଚୁଲିରେ ଆମର ରୋଷେଇ ହୁଏ। କାରଣ ମାନେ ରାତି ପାଇଁ ବି ଆମର, ରାତିରେ ଆମର କେହି ରୁଟି ଖାଇବାକୁ କାହାକୁ ଭଲ ଲାଗେନି, କେହି ଭଲ ପାଆନ୍ତିନି। ତ ଆମର ଭାତ ହିଁ ଖାଆନ୍ତି, ମାନେ ପଖାଳ ହେଉଛି ବେଷ୍ଟ ଆମର। ରାତିରେ ପଖାଳ ଆମେ ଖାଉ। ତ ସେଥିପାଇଁ ଦିନରେ ବହୁତ ମାନେ ରୋଷେଇ ହୁଏ ବୋଲି, ଭାତଟା ଅଧିକ ହୁଏ ବୋଲି, ତ ସେଥିପାଇଁ ଚୁଲିରେ ଆମର ହେଇଯାଏ। ତ ଚୁଲିରେ ଭାତ ଫାଷ୍ଟ ବସେଇଲି। ଭାତ ବସେଇଲି କ'ଣ, ଚୁଲି ଜାଳି, ମାନେ ଚୁଲି ତ ଜାଳି ହେଲାନି। ମାନେ ଯେତେ ଡିଆସିଲି ମାରିଲି, ସେ ସବୁ ଡିଆସିଲ ସରିଗଲା ପଛେ ଚୁଲି ଜଳିଲାନି। ତ କ'ଣ କଲି ତାପରେ, କିରୋସିନ ଆଣିଲି। କିରୋସିନ ପୁରା ଗୋଟେ ବୋତଲ ଥିଲା। ତାକୁ ଛୋଟ ଛୋଟ କାଠ ଯଦି ମୁଁ ଲଗେଇଥାନ୍ତି, ସେ ବୋଧେ ମାନେ ଫାଷ୍ଟରୁ ଜଳି ଯାଇଥାନ୍ତା। କିନ୍ତୁ ମୁଁ ଫାଷ୍ଟ ବଡ଼ ବଡ଼ ପୁରା ଏତେ ମୋଟା ମୋଟା କାଠ ଆଣିଲି, ତାପରେ କିରୋସିନ ଢାଳିଲି ତାକୁ। ମାନେ କିରୋସିନ ଡିଆସିଲି ସେ ଜଳିଲା, ଜଳିକି ସାଙ୍ଗେ ସାଙ୍ଗେ ପୁରା ଜୋରସେ ଜଳି ଯାଉଥାଏ, ତାପରେ ପୁଣି ଲିଭିଯାଏ, ଲିଭି ଯାଉଥାଏ। ମାନେ ଏମିତି ହେଇ ହେଇ ପୁରା ବୋତଲ, ପୁରା କିରୋସିନ ଗୋଟେ ବୋତଲ ସରିଗଲା। ତାପରେ ଏମିତି ଆସ୍ତେ ଆସ୍ତେ ସେପଟେ ଆମ ଖୁଡ଼ିଙ୍କୁ ଡାକିଲି, ଖୁଡ଼ି ଆସିଲେ, ଚୁଲିଟା ଲଗେଇଦେଲେ। ତାପରେ ଭାତ ହେଲା। ଭାତ କେମିତି ମାନେ ହୁଏ ଯେଉଁ ଦେଖିକି ଜାଣିନଥିଲି, କିନ୍ତୁ ସେଇଟା ମାନେ ଏମିତି ଅନୁମାନରେ ହଁ ହେଇଯାଇଛି ଭାବିକି ତାକୁ ଗାଳିଦେଲି। ଗାଳିଲା ବେଳେ ମାନେ କ'ଣ କହିବି, ତାର ଯେଉଁ ଭାତ ଚାପାଟା ଅଛି, ସେଇଟା ଏମିତିକା ଗାଳିଲା ବେଳକୁ ସେ ଚାପା ସହ ମାନେ ମୋ ହାତ ଖସିକି ସେଇଟା ଆସିକି ମାନେ ଯେଉଁଥିରେ ଗାଳୁଥିଲି ସେଇଥିରେ ପଡ଼ିଲା, ପୁରା ଛିଟକିକି ମୋ ଦେହରେ ସବୁ ପଡ଼ିଲା, ପେଜ ଯାହା ଥିଲା। ତ ଗରମ ମାନେ ପେଜଟା ପଡ଼ିଲା, ଜାଣିଥିବେ କ'ଣ ହେଇଥିବ, ପଡ଼ିଲା। ଭାତ ବି ସବୁ ସେଥିରେ ପଡ଼ିଯାଇଥିଲା, ଅଧେ ପଡ଼ିଯାଇଥିଲା। ତ ତାକୁ ଛାଣିଲି, ଏମିତି କଲି। ତାପରେ ସେଇଟା ଯେଉଁ ସାଙ୍ଗେ ସାଙ୍ଗେ, ଆପଣ ଜାଣିଥିବେ, ସାଙ୍ଗେ ସାଙ୍ଗେ ଯେଉଁ ଭାତଟା ହେଇଥାଏ, ତ ସେଥିରେ ମାନେ ଟିକେ ଦେଖାଯାଉଥାଏ ପେଜ ପେଜ ଥାଏ ଥିଲାବେଳେ, କିନ୍ତୁ ସେଇଟା ହେଇଯାଏ ନର୍ମାଲ୍ ପରେ। ତ ମୁଁ ଭାବିଲି କି ବୋଧେ ଯାଉ ହେଇଗଲା ଭାତଟା। ତ ଭାତ ତ ମୋର ଯାଉ ହେଇଗଲା। ତାପରେ ମୁଁ କ'ଣ କ'ଣ କଲି ନେକ୍ସଟ ପାର୍ଟ 2ରେ କହିବି। ଏତିକି ଆଜି କହୁଛି, ଏତିକି ଦେଖିଥାନ୍ତୁ ମୋ ରୋଷେଇର ଏକ୍ସପିରିଏନ୍ସଟା। ତ ନେକ୍ସଟ ତାପରେ ମୁଁ କ'ଣ କରିଛି, ତ ସେଇଟା ଆପଣମାନଙ୍କୁ ପାର୍ଟ 2ରେ କହିବି। ତ ଏତିକି କହୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ନମସ୍କାର।